ପୁରୀରେ ଟ୍ରେନ୍ ଲାଇନଚ୍ୟୁତ। ପୁରୀ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପୁରୀ ଗୁଣୁପୁର ଟ୍ରେନ୍ ସଟିଂ କରିବା ପାଇଁ ପଛକୁ ଫେରୁଥିବା ବେଳେ ଟ୍ରେନ୍ର ପଛ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ରେ କେହି ଯାତ୍ରୀ ନଥିବାରୁ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି। ଖବର ପାଇ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏନେଇକି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗତ ଅକ୍ଟୋବର 22ରେ ମଧ୍ୟ ମାଳତୀ ପାଟପୁରଠାରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଗୋଟେ ପାସେଞ୍ଜର ଟ୍ରେନ୍ ପୁରୀ ଷ୍ଟେସନରେ ହିଁ ଲାଇନଚ୍ୟୁତ ହୋଇଛି। ପୁରୀ ଗୁଣୁପୁର ଟ୍ରେନ୍ ସଟିଂ କରିବା ପାଇଁ ପଛକୁ ଫେରୁଥିଲା। ଏହି ସମୟରେ ପଛ ବଗି ଲାଇନଚ୍ୟୁତ ହୋଇଥିଲା। କିନ୍ତୁ ଗୋଟେ ବଡ଼ ଧରଣର ଅଘଟଣରୁ ନିଶ୍ଚିତ ଭାବରେ ଗୋଟେ ଅଘଟଣ ବର୍ତ୍ତି ଯାଇଛି ଏଇଥିପାଇଁ ଯେ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ସିଧାସଳଖ ଆମେ ଯିବା ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ ଏ ବିଷୟରେ ଅଧିକ ଜାଣିବା ପାଇଁ। ପ୍ରକୃତରେ କ'ଣ ରହିଲା, କାହିଁକି ଏମିତି ଏକ ଅଘଟଣ, ଚନ୍ଦ୍ରଶେଖର ଜାଣିବା ପାଇଁ ଚାହିଁବୁ। ପଛକୁ ଫେରୁଥିଲା କିନ୍ତୁ ଲାଇନଚ୍ୟୁତ ହେଲା କାହିଁକି?
ଦେଖନ୍ତୁ ଇତିଶ୍ରୀ, ଆଜି 2:30 ସମୟରେ ଯୋଉ ପୁରୀ ଗୁଣୁପୁର ପାସେଞ୍ଜର ୱିଥ୍ ଏକ୍ସପ୍ରେସ ଏ ଯୋଉ ଟ୍ରେନଟି ରହିଛି, ଷ୍ଟେସନରେ ଯାତ୍ରୀ ନେଇକି ଆସିଥିଲା ଏବଂ ଯାତ୍ରୀମାନେ ଓହ୍ଲିଲା ପରେ ଟ୍ରେନଟି ଯାଇଥିଲା ସର୍ଟିଂ କରିବା ପାଇଁକା। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରେନଟି ଯେତେବେଳେ ସର୍ଟିଂ କରିକି, ଇଏ ହଉଛି ସର୍ଟିଂର 3 ନମ୍ବର ଟ୍ରାକ୍। ଏଇ 3 ନମ୍ବର ଟ୍ରାକ୍ରେ ଯେତେବେଳେ ସର୍ଟିଂ କରିବା ପାଇଁ ଟ୍ରେନଟି ପଛକୁ ଆସୁଥିଲା, ସଭା ପଛ ବଗି ଯୋଉ ରହିଛି, ପଛ ବଗିର ଦୁଇଟି ଯାକ ବଗି ଲାଇନଚ୍ୟୁତ ହୋଇଥିଲା। ଫଳରେ ଆପଣ ଦେଖୁଛନ୍ତି ଏବେ ଯୋଉ ଅବସ୍ଥା ରହିଛି, ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଗୋଟେ ସାଇଡ୍ କି, ଅର୍ଥାତ୍ ଲାଇନଚ୍ୟୁତ ହେଇକି ଗୋଟେ ସାଇଡ୍ କି ରହିଛି ଅଣେଇ ହେଇକି। ତା ସହିତ ଆର ଯୋଉ ବଗିଟି ଦେଖୁଛନ୍ତି, ସେ ବଗିଟି ମଧ୍ୟ ତାର 3ରୁ 4ଟି ଚକ ସିଏ ମଧ୍ୟ ଲାଇନଚ୍ୟୁତ ହେଇକି ରହିଛି। ତ ନିଶ୍ଚିତ ଭାବେ କହିପାରିବା, ଏଇ ଖବର ପାଇଲା ପରେ ରେଳ ବିଭାଗର ଯୋଉ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସେମାନେ ଆସି ପହଞ୍ଚନ୍ତି। କିନ୍ତୁ ବଡ କଥା ହଉଛି, ଯୋଉ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଶଙ୍କା ଥିଲା ଯେ ଟ୍ରେନ ଯାତାୟାତରେ କୌଣସି ବାଧା ଉପୁଜିବ କିମ୍ବା ଲାଇନ ରୁଟ୍ ବିଜି ରହିବ, କିନ୍ତୁ ଆମେ ଯଦି କହିବା କୌଣସି ରୁଟ୍ ବିଜି ନାହିଁ। ଏବେ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଏ ଯୋଉ ଟ୍ରେନ ରହିଛି, ଏ ଟ୍ରେନ ବର୍ତ୍ତମାନ ଯାତାୟାତ କରୁଛି। କିନ୍ତୁ ଯେହେତୁ ସର୍ଟିଂ ଲାଇନରେ ଟ୍ରେନଟି ସର୍ଟିଂ କରୁଥିଲା ଏବଂ ଟ୍ରେନଟି ବର୍ତ୍ତମାନ ତାକୁ କିଭଳି ଭାବେ ଟ୍ରାକକୁ ଅଣାଯିବ ସେ ନେଇ ଉଦ୍ୟମ କରାଯିବ। ସବୁ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ତା ସହିତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ସନ୍ଧ୍ୟା ହେଇଆସୁଛି, ଆପଣ ଦେଖିପାରୁଥିବେ ଯୋଉ ଇଲେକ୍ଟ୍ରିକ ସିଷ୍ଟମ ଯୋଉ ରହିଛି, ଯୋଉ ଲାଇଟ୍ ଲଗେଇକି, ହାଲୋଜିନ୍ ଲାଇଟ୍ ଲଗାଯାଇକି ଏଗୁଡାକ ପୁରା ଆଲୋକିତ କରାଯିବ। ତାପରେ ବ୍ୟବସ୍ଥା କରାଯିବ କେମିତି ଟ୍ରେନକୁ ଟ୍ରାକକୁ ଫେରାଇ ଆଣିବା ପାଇଁକା। କିନ୍ତୁ ବଡ କଥା ହଉଛି, ଯୋଉ ପୂର୍ବ କଥା ଆମେ କହୁଥିଲେ, ଗତ ଅକ୍ଟୋବର 22 ତାରିଖରେ ପୁରୀ ମାଳତୀପାଟପୁର ଷ୍ଟେସନରେ ମଧ୍ୟ ସେଇଭଳି ଭାବେ ଘଟଣା ଘଟିଥିଲା। ପୁରୀ ହାୱଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। କିନ୍ତୁ ବଡ କଥା ହେଲା ସବୁଠାରୁ ଇତିଶ୍ରୀ, ଏଇ ଯୋଉ ଦୁଇ ଦୁଇ ଥର ଲାଇନଚ୍ୟୁତ ହେଲାଣି ବର୍ତ୍ତମାନ ଟ୍ରେନ, କିନ୍ତୁ ଆ ଦେହରେ କୌଣସି ଯାତ୍ରୀ ଯାଉନଥିଲେ। ଯଦି ଯାତ୍ରୀ ଥାନ୍ତେ ତ ନିଶ୍ଚିତ ଭାବେ କହିପାରିଥାନ୍ତେ ଗୋଟେ ବଡ ଅଘଟଣ ଘଟିଥାନ୍ତା।
କିନ୍ତୁ ବାରମ୍ବାର ବହୁତ କମ ଦିନ ବ୍ୟବଧାନରେ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ ଘଟଣା ଦେଖୁଛୁ, ଇଏ ଲାଇନଚ୍ୟୁତ ହେବା, ତେଣୁ ଏକୁ ନେଇକି ଆହୁରି ଅଧିକ ବିଲକୁଲ ଲକ୍ଷ୍ୟ ବା ଧୈର୍ଯ୍ୟ ଯେଉଁଭଳି ଭାବରେ ଲକ୍ଷ୍ୟ ରଖିବାର କାର୍ଯ୍ୟକ୍ରମ ବା ରହିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି।
କିନ୍ତୁ ଏବେ ଯାହା ସୂଚନା ଆସୁଛି, କୌଣସି ଅଘଟଣ।
ଏବଂ ଯଦିଓ ଦୁଇ ଦୁଇ ଥରରେ ଆମେ ଦେଖିଛୁ ଯାତ୍ରୀ କେହି ନଥିଲେ, କିନ୍ତୁ ଏଭଳି ଆଗକୁ କିଭଳି ରୋକାଯାଇପାରିବ ଏଭଳି ଦୁର୍ଘଟଣା, ଏକୁ ନିଶ୍ଚିତ ଭାବରେ ରହିପାରିବ। ବହୁତ ବହୁତ ଧନ୍ୟବାଦ। ଆମେ ଚନ୍ଦ୍ରଶେଖର ପାତ୍ର ଥିଲେ ପୁରୀରୁ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।